ବର୍ତ୍ତମାନ ସମୟରେ ମଣିଷ ଶରୀରର ଅର୍ଗାନର ଅଭାବ ରହିଛି, ଆଉ ଅଭାବ ପୂରଣ ପାଇଁ କେବଳ ମଣିଷ ହିଁ ତାର ଅଭାବର ନିୟନ୍ତ୍ରଣ କରିପାରିବ। ଆମ ସହିତ ଅଛନ୍ତି ଡକ୍ଟର ସୌମ୍ୟ ସାର୍। ସୌମ୍ୟ ସାର୍ଙ୍କ ସହିତ କଥା ହେବା, ଗୋଟେ ମଣିଷ କିଭଳି ତାର ଅର୍ଗାନ ଡୋନେଟ୍ କରିପାରିବ ଏବଂ ଆଉ ଗୋଟେ ସୁନ୍ଦର ମଣିଷକୁ ଜୀବନ ଦେଇପାରିବ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାନକୁ। ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସମୟର ଅର୍ଗାନର ଅଭାବ ରହୁଛି, ସିଏ ଆଇ ହେଉ ବା ହାର୍ଟ ହେଉ, ବିଭିନ୍ନ ପ୍ରକାର ଅର୍ଗାନ ରହିଛି। ଲୋକଙ୍କର ଯେଉଁ ଭୟ ରହୁଛି ଅର୍ଗାନ ଡୋନେଟ୍ କଲେ ଆମର ବଞ୍ଚି ଥାଉ ଥାଉ ଲୋକ ମଧ୍ୟ କାଢ଼ି ଦେଉଛନ୍ତି, ତାର କ'ଣ ସାର୍ କହିବେ? ସେ ଅର୍ଗାନ କେମିତି କ'ଣ ଜଣେ ଚାହିଁବ ଡୋନେଟ୍ କେମିତି କରିପାରିବ?
ଆମର ଗୋଟେ Ministry Health and Family Welfare ତରଫରୁ ଗୋଟେ ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଆସିଛି। ଆୟୁଷ୍ମାନ ଭାରତ ଡିଜିଟାଲ ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ତରଫରୁ ଅର୍ଗାନ ଡୋନେସନ୍ କ୍ୟାମ୍ପେନ୍ ଏବେ ଆରମ୍ଭ ହୋଇଯାଇଛି। ସେଇଥିରେ ଆମେ ପ୍ରତ୍ୟେକ ମଣିଷ ନିଜ ସ୍ୱ ଇଚ୍ଛାରେ ଆମେ ଚାହିଁବା ଯଦି ଆମ ନିଜର ରକ୍ତଦାନ କରିପାରିବା, ଆମ ଅଙ୍ଗଦାନ କରିପାରିବା। ଅଙ୍ଗଦାନ ଏତେ ଜଟିଳ ପ୍ରକ୍ରିୟା କିଛି ନାହିଁ। ଯଦି ମୃତ୍ୟୁ ହୁଏ ଆଉ ମୃତ୍ୟୁ ପରେ ଯଦି ସେ ମଣିଷର ଯଦି ଅଙ୍ଗ ଠିକ୍ ଥାଏ, ଯଦି କିଡ଼ନୀ ଠିକ୍ ଥିବ, ଲିଭର ଠିକ୍ ଥିବ, ତାହେଲେ ତାଙ୍କର ଅଙ୍ଗଦାନ ହେଇପାରିବ। ଯଦି ନଥିବ, ଅଙ୍ଗ ଠିକ୍ ନଥିବ, ବିଭିନ୍ନ ପ୍ରକାର ଅଙ୍ଗ ନଷ୍ଟ ହୋଇଯାଇଥାଏ ବାର୍ଦ୍ଧକ୍ୟ ଜନିତ ଯେକୌଣସି କାରଣରୁ, ତାହେଲେ ତାଙ୍କ ଅଙ୍ଗ ରୋପଣ କରାଯାଇପାରିବ ନାହିଁ। ତ ଅଙ୍ଗଦାନ କରିବା ଗୋଟେ ମହତ୍ କାମ। ବିଭିନ୍ନ କ୍ଷେତ୍ରରେ ବହୁତ ଲୋକ ଜାଣିଛନ୍ତି ଯେ ଅଙ୍ଗଦାନ କରିବା, କିନ୍ତୁ କିପରି ପ୍ରକାରରେ କରିପାରିବେ ସେଇଟା ବି ଜାଣିନାହାନ୍ତି। ବିଭିନ୍ନ ବହୁତ ଗୁଡ଼ିଏ ଅବଷ୍ଟ୍ରକ୍ସନ୍ ଆସୁଛି। ବର୍ତ୍ତମାନ ହେଉଛି ABDM ଗୋଟେ ଆପ୍ଟେ ତିଆରି ହେଇଛି, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ସେ ଆପ୍ ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଧାର କାର୍ଡ଼କୁ ବେସ୍ କରିକି। ତ ସେଇଥିରେ ଆପଣ ନ୍ୟାସନାଲ୍ ଅଙ୍ଗଦାନ ପ୍ରକ୍ରିୟାରେ ଆପଣ ଜଡ଼ିତ ହୋଇପାରିବେ। ଏହା ନୁହେଁ ଜୀବନ୍ତ ଅବସ୍ଥାରେ କେବେ ବି ହେବ ନାହିଁ, ଏଇଟା ପସିବୁଲ୍ ହିଁ ନାହିଁ। ଏଇଟା ମୃତ୍ୟୁ ପରେ ଯଦି ଆପଣଙ୍କର ଆଖି, କିଡ଼ନୀ, ଲିଭର, ଚର୍ମ, ବିଭିନ୍ନ କ୍ଷେତ୍ରରେ ଚର୍ମ ଯେଉଁଟା ବର୍ନ କେସେସ୍ ଗୁଡ଼ା ଥାଆନ୍ତି, ତାଙ୍କୁ ଚର୍ମ ପ୍ରତିରୋପଣ ଦରକାର ପଡ଼ିଥାଏ। ଆଉ ଚର୍ମ ଡୋନେସନ୍ ବହୁତ କେହି କରନ୍ତି ନାହିଁ। ତେଣୁ ଯଦି ମୃତ୍ୟୁ ପରେ ଯଦି ଚର୍ମ ଯଦି ଠିକ୍ ଥିବ, ତାହେଲେ ତାଙ୍କ ଚର୍ମ ପ୍ରତିରୋପଣ କରିବା ଦ୍ୱାରା ବର୍ନ କେସେସ୍ ଯେଉଁ ଏସିଡ୍ ଭିକ୍ଟିମ୍ସ ଗୁଡ଼ା ଯେଉଁ ହେଉଛନ୍ତି, ସେମାନଙ୍କର ଜୀବନ ଠିକ୍ସେ ସୁଧାରି ଆସିପାରିବ।
ଦେଖିବା, ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି।
ଆଜ୍ଞା।
ଗ୍ରାମାଞ୍ଚଳରେ ଗୋଟେ ଲୋକର ହଠାତ୍ ମୃତ୍ୟୁ ହେଇଯାଉଛି, ସେଇଟା କେମିତି ଡିପାର୍ଟମେଣ୍ଟ ଜାଣିବ ଯେ ତାର ଅଙ୍ଗଦାନ ପାଇଁ ସେ ରେଜିଷ୍ଟ୍ରେସନ କରିଛି ଆଉ ସିଏ କିଭଳି ଭାବେ ତାର ଅଙ୍ଗଦାନ ସିଏ କରିପାରିବ?
ସେଟା ଯଦି ଗ୍ରାମାଞ୍ଚଳରେ ମୃତ୍ୟୁ ହେଇଛି, ଯଦି ଗ୍ରାମ ଲୋକ ଯଦି ସଚେତନ ହେବେ, ଯଦି ଆମେ ଏଇ ଇଏ ଅଙ୍ଗଦାନ ଭିତରେ ଜଡ଼ିତ ଅଛି ଆଉ ତାକୁ ଯଦି ମେଡ଼ିକାଲ ନେଇକି ଯିବେ, ତାହେଲେ ତାର କଲ୍ଟିଭେସନ୍ ହେଇପାରିବ, ଅଙ୍ଗ କଲ୍ଟିଭେଟ୍ କରାଯାଇପାରିବ।
ଏଥିପାଇଁ କୌଣସି ପ୍ରକାର ଟୋଲ୍ ଫ୍ରି ନମ୍ବର ରହିଛି କି ମୃତ୍ୟୁ ପରେ ସେମାନଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ ଏବଂ ସେମାନଙ୍କର ଅଙ୍ଗଦାନ ପାଇଁ ସେମାନେ କିଭଳି ଭାବେ ମେଡ଼ିକାଲ ସହିତ କଣ୍ଟାକ୍ଟ କରିପାରିବେ ପରିବାର ବର୍ଗ?
ହଁ, ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ସହିତ କଲ୍ କରିପାରିବେ। BPM ଅଛନ୍ତି, PHO ଅଛନ୍ତି, ତାଙ୍କ ଯେକୌଣସି ନମ୍ବରକୁ, ଅଫିସ୍ ନମ୍ବରକୁ କଲ୍ କଲେ, ଯୋଗାଯୋଗ କଲେ, ତାଙ୍କଠୁ ସେ ଇମିଡ଼ିଏଟଲି କେଉଁଠିକୁ ଯିବାର ଅଛି କି ତାଙ୍କ ଦ୍ୱାରା ବି ନହେଲେ ଆମ ଅଫିସ୍ ତରଫରୁ ବି ଗାଡ଼ି ପଠେଇକି ଆମେ କରିପାରିବୁ ଏଇ ଜିନିଷଟା।
ଗୋଟେ କଥା, ବର୍ତ୍ତମାନ ସମୟରେ ଯେଉଁ ଆଇ ଆଖିର ରହୁଛି, ଆଖିର କେତେ ଯେଉଁ ମଣିଷ ଶରୀରର ମୃତ୍ୟୁ ପରେ କେତେ ସମୟ ଲାଗେ ତାର ଅଙ୍ଗଦାନ କରିବା ପାଇଁ, ସେ କେତେ ସମୟ ଭିତରେ ହେଇଥିଲେ ସେ ଅଙ୍ଗଦାନ କରିପାରିବ?
ଆଜ୍ଞା, ସେ 24 ଘଣ୍ଟା ବି ହେଇପାରିବ, ଆଉ 2 ଘଣ୍ଟା ବି, ଘଣ୍ଟାଟେ ବି ହେଇପାରିବ, ତାର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ଏଇଟା ପର୍ଟିକୁଲାରଲି ଟାର୍ଗେଟ୍ କରାହେଇଛି ଯେକୌଣସି ମେଡ଼ିକାଲ ଯଦି ଇନଷ୍ଟିଚ୍ୟୁଟ୍ରେ ଯଦି ଡେଥ୍ ହେଇଯାଉଛନ୍ତି ଆଉ ସେ ଡେଥ୍ ଗୁଡ଼ାକ ଧରନ୍ତୁ ଭେଜିଟେଟିଭ୍ ଷ୍ଟେଟ୍ରେ ଡେଥ୍ ହେଇଛନ୍ତି, ମାନେ ବିଭିନ୍ନ ବହୁତ କାଳ ଧରି ସେ କୋମାଟୋରେ ଅଛନ୍ତି, ବ୍ରେନ୍ ହାମରେଜ୍ ହେଇଯାଇଛି, କୋମା ହେଇକି ଅଛନ୍ତି ଆଉ ତାଙ୍କ ମୃତ୍ୟୁ ହୋଇଗଲା, ସେମିତିଆ କେସେସ୍ ଗୁଡ଼ାକ ହେଉଛନ୍ତି ଆଇଡ଼ିଆଲ୍ ଟୁ କଲେକ୍ଟ। ଏଇସବୁ ଅର୍ଗାନ୍ କଲେକ୍ସନ୍ କରିବାରେ ସେମାନେ ଆଇଡ଼ିଆଲ୍ ଅଛନ୍ତି। ବାକି
ଇଏ ଅର୍ଗାନ ରୋପଣ ଦ୍ୱାରା, ଅନ୍ୟକୁ ଦାନ ଦ୍ୱାରା କ'ଣ ଅର୍ଗାନର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କ'ଣ ପୂରଣ ହୋଇପାରିବ?
ନିହାତି, ନିଶ୍ଚିତ ଭାବେ। ଆମ କ୍ଷେତ୍ରରେ ଦେଖାଯାଉଛି 1%, ବିଲୋ 1% ହେଉଛନ୍ତି ଅର୍ଗାନ୍ ଡୋନର୍ ଅଛନ୍ତି। ଏବେ ଯଦି ଆମେ ଅର୍ଗାନ୍ ଡୋନର୍ ଯଦି ବଢ଼ିଯିବା, ଯେମିତି କିଡ଼ନୀ ଫେଲିଓରରେ ଯେଉଁଟା ଯାଉଛନ୍ତି ଆମ ଡାୟାଲିସିସ୍ ପାଇଁ, ଯେଉଁଟା ରେନାଲ୍ ଫେଲିଓର କେସେସ୍ ଗୁଡ଼ାକ, ସେଇଟା ସର୍ଟ ଆଉଟ୍ ହେଇଯିବ। ଲିଭର ଯେଉଁ ଡ୍ୟାମେଜ୍ ହେଇକି ଅଛନ୍ତି, ବଡ଼ ପେଟ ହେଇକି ଯେଉଁ କ୍ରନିକ୍ ଲିଭର ସିରୋସିସ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ। ବିଭିନ୍ନ ପ୍ରକାର ଚର୍ମ ରୋଗରେ ଯାହାର ଥିବ ସେମାନେ ଚର୍ମ ବି ଠିକ୍ ହେଇପାରିବ, ଆଖି ଜନିତ ସମସ୍ୟାରୁ ବି ଦୂର ହୋଇପାରିବେ। ତେଣୁ ଅର୍ଗାନ୍ ଡୋନେସନ୍ କରିବା ନିହାତି ଦରକାର ଅଛି। ଅର୍ଗାନ୍ ଦରକାର ଅଛି ଆମ ସହରକୁ। ଆମେ ଯେତେବେଳେ ଆଧୁନିକ ସ୍ଥିତିକୁ ଗଲୁଣି, ଆମ ଭାରତବର୍ଷ ଅଗ୍ରଣୀ ଗଲାଣି, ତ ଏଇ ଜିନିଷଟା ପଛରେ ଏତେ କୁଚିନ୍ତା ନ ରହିକିରି ଆମେ ଆଗକୁ ବଢ଼ିକିରି ଅର୍ଗାନ୍ ଡୋନେଟ୍ କରିବା କଥା।
ଠିକ୍ ଅଛି।
Thank you.
ଆମେ କଥା ହେଉଥିଲେ ଡକ୍ଟର ସୌମ୍ୟ ସାର୍ଙ୍କ ସହିତ। ସାର୍ କହିଛନ୍ତି ଅର୍ଗାନ ଡୋନେଟ୍ ମାଧ୍ୟମ ଦ୍ୱାରା ଆମେ ନିଶ୍ଚିତ ଭାବେ ଗୋଟେ ନୂତନ ଜୀବନକୁ ଆଲୋକ ଦେଇପାରିବା। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।